ମୟୂରଭଞ୍ଜର ଗୌରବ ରତ୍ନଗର୍ଭା ଶିମିଳିପାଳର ସୁରକ୍ଷା, ପର୍ଯ୍ୟଟନର ବିକାଶ ଓ ପ୍ରାକୃତିକ ସମ୍ପଦର ସଦୁପଯୋଗ ମାଧ୍ୟମରେ ସ୍ଥାନୀୟ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ଦାବିରେ ରାଇରଙ୍ଗପୁର ସହରର ଆଜି ଭଞ୍ଜସେନା ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦାଦନ ହଟିବ, ମୟୂରଭଞ୍ଜ ହସିବ ସ୍ଲୋଗାନକୁ ନେଇ ଚଳିତ ବର୍ଷ ଜୁନ୍ 17 ତାରିଖରୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଏହି ଜନସଚେତନତା ଅଭିଯାନ ଚାଲିଛି। ଭଞ୍ଜ ସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠ ଖିଚିଂରୁ ଆରମ୍ଭ ହୋଇଥିବା ଏହି ମଶାଲ ଯାତ୍ରା ଜିଲ୍ଲାର ବିଭିନ୍ନ ସ୍ଥାନ ପରିକ୍ରମା କରୁଛି। ରାଇରଙ୍ଗପୁରରେ ବାମନଘାଟି ସଭାପତି ସୁନ୍ଦର ମୋହନ ଟୁଡୁଙ୍କ ନେତୃତ୍ୱରେ ଜଗନ୍ନାଥ ମାର୍କେଟରୁ ମୁର୍ମୁ ଛକ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ବାହାରିଥିଲା। ଯାତ୍ରାରେ ଶିମିଳିପାଳର ସୁରକ୍ଷା, ପର୍ଯ୍ୟଟନର ବିକାଶ ଏବଂ ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ଦାବି ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ଭଞ୍ଜନଗର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ରମଜାନ ବେଗ, ବାମନଘାଟି ଉପଖଣ୍ଡ ସଭାପତି ସୁନ୍ଦର ମୋହନ ଟୁଡୁଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଓ ଶତାଧିକ ଯୁବ ସଂଗଠକ ସାମିଲ ହୋଇଥିଲେ। ସଂଗଠନ ପକ୍ଷରୁ କୁହାଯାଇଛି, ଶିମିଳିପାଳର ସୁରକ୍ଷା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରାଗଲେ ଦାଦନ ସମସ୍ୟା ଦୂର ହେବ ଏବଂ ମୟୂରଭଞ୍ଜ ଆର୍ଥିକ ଭାବେ ଆହୁରି ସଶକ୍ତ ହୋଇପାରିବ।
ମୁଁ ରମଜାନ ବେଗ, ଭଞ୍ଜ ସେନାର ୱାର୍କିଂ ପ୍ରେସିଡେଣ୍ଟ। ଆଜିର ଏହି ଯାତ୍ରାର ଆମର ଉଦ୍ଦେଶ୍ୟ ରହିଛି ଲୋକକୁ ସଚେତନ କରିବା ପାଇଁ କି ଆମ ମୟୂରଭଞ୍ଜରେ ଯେଉଁ ପ୍ରଚୁର ପରିମାଣରେ ଶିଳ୍ପ, ପର୍ଯ୍ୟଟନ ଶିଳ୍ପ ରହିଛି, ଆଉ ତାହାକୁ ଆମର ସରକାର ମାନେ ନଜର ପକାଉନାହାନ୍ତି କି ତା ମାଧ୍ୟମରେ ଆମର କେତେ ଲୋକ ରୋଜଗାର ପାଇପାରିବେ। ଆମର ଦେଖିବେ ଯଦି ମୟୂରଭଞ୍ଜରେ ପ୍ରାୟ ପ୍ରତି ଘରୁ କିଛି ନା କିଛି ପିଲା ଯାଇଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। କ'ଣ ପାଇଁ ଆମର ସେ ସୁବିଧା ନାହିଁ ଏଠି? ଆମର ଯେତେ ପର୍ଯ୍ୟଟନ ଶିଳ୍ପ ମୟୂରଭଞ୍ଜ ଭିତରେ ରହିଛି, ଓଡ଼ିଶାରେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତିକି ନାହିଁ। ତଥାପି ସରକାରର ଆଖି ବନ୍ଦ ରହିଛି ୟା ପ୍ରତି। ଆମ ଏରିଆର ରାଷ୍ଟ୍ରପତି ରହିକି, ଆମର ଡବଲ ଇଞ୍ଜିନ୍ ସରକାର ରହିକି ଯଦି ଏବେ ଏଗୁଡ଼ାକ ନ ହେବ, ଆଉ କେବେ ହେବ? ଲୋକକୁ ମଧ୍ୟ ଜାଗୃତ ହେବାକୁ ପଡ଼ିବ। ଆଉ ସେଇ ଲୋକକୁ ଜାଗୃତ କରିବା ପାଇଁ ଆଜିର ଆମର ଏଇ ମଶାଲ ଯେଉଁ ଯାତ୍ରା ରେଲି ବାହାର କରିଛୁ ଆମେ, ସେଥିପାଇଁ ହିଁ କରିଛୁ। ଶିମିଳିପାଳର ସୁରକ୍ଷା ଭିତରେ ଆମକୁ ଏତେ କହିବାକୁ ପଡ଼ିବ ଯେ ଆମର ଯେଉଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କି ବିଭିନ୍ନ ପ୍ରକାର ଯାହା କିଛି ଆସୁଛି, ଆପଣ ଶିମିଳିପାଳ ଭିତରେ ଆମର କେତେଟା ୱାଟରଫଲ୍ ଅଛି, ଲୋକ ଗୋଟେ ହିଁ ଜାଣିଛନ୍ତି କି କ'ଣ ଅଛି ନା ସେ ବରେଇ ପାଣି ଅଛି, ତା ଭିତରେ ୱିସ୍କି ଅଛି, ଆହୁରି ବହୁତ ପରିମାଣର ରହିଛି, କିନ୍ତୁ ଲୋକ ସେତେ ଜାଣିନାହାନ୍ତି। ଯେଉଁ ଲୋକମାନେ ଜାଣିଛନ୍ତି, ବାହାରୁ ବି ଆସୁଛନ୍ତି ବୁଲିବା ପାଇଁ। ଯଦି ସେଗୁଡ଼ାକୁ ସୌନ୍ଦର୍ଯ୍ୟକରଣ କରାଯିବ, ଲୋକକୁ କି ସମସ୍ତଙ୍କୁ ଦେଶବାସୀକୁ ଜଣାଯିବ କି ଆମର ଏଠି କେତେ ପ୍ରାକୃତିକ ସମ୍ପଦ ରହିଛି, ଶିମିଳିପାଳ ଭିତରେ କେତେ ଆମର ମାନେ ଔଷଧୀୟ ଗଛ ସବୁ ରହିଛି, ଲୋକକୁ ସଚେତନ କଲେ କେତେ ଲୋକ ପର୍ଯ୍ୟଟନ ଆସିବେ, କେତେ ବୁଲିବା ପାଇଁ ଆସିବେ, ଆମର ସେଥିପାଇଁ କେତେ ଲୋକ ରୋଜଗାର ପାଇପାରିବେ, କେତେ ପିଲା ରୋଜଗାର ପାଇପାରିବେ। ଯଦି ପର୍ଯ୍ୟଟନ ଶିଳ୍ପ ଲୋକ ବୁଲିବା ପାଇଁ ଆସିଲେ, ଦେଖିବା ପାଇଁ ଆସିଲେ, ତା ମାଧ୍ୟମରେ ଆମର ବହୁତ ଲୋକ ଏଠି, ବହୁତ ପିଲା ରୋଜଗାର ପାଇପାରିବେ। ଆମର ଦାବି ସେଇଟା ରହିଛି କି ସରକାର ୟା ପ୍ରତି ନଜର ଟିକେ ଦିଅନ୍ତୁ। ଶିମିଳିପାଳ ନାରାର ଅର୍ଥ ଏଇ ରହିଛି କି ଶିମିଳିପାଳ ସୁରକ୍ଷା। ଆମର ଯେଉଁ ବାରମ୍ବାର ଶିମିଳିପାଳରେ ନିଆଁ ଲାଗୁଛି, ପ୍ରତିବର୍ଷ ଆପଣ ଶୁଣିଥିବେ ନିଆଁ ଲାଗିଗଲା, ପ୍ରଚୁର ପରିମାଣର ଗଛ ଇଏ ଜଳିଗଲା ସବୁ। ତାପରେ କେତେ ବାଘ ମରା ହେଉଛି, କେତେବେଳେ କ'ଣ କ'ଣ ଭିତରେ ହେଉଛି, ସବୁ ଆପଣମାନେ ବି ଜାଣିଛନ୍ତି। ତ ସୁରକ୍ଷା କେଉଁଠି ରହିଛି? ଆମର ଏତେ ବଡ଼ ଜିନିଷ ଏଠି ରହିକି ପୁଣି ଆମର ଯେଉଁ କଳା ବାଘ ରହିଛି ଶିମିଳିପାଳ ଛଡ଼ା ଭାରତବର୍ଷରେ ଆଉ କେଉଁଠି ଦେଖାଯାଉଛି କୁହନ୍ତୁ? କୌଣସି ଜାଗାରେ ନାହିଁ। କିନ୍ତୁ ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛି? ସେ ସବୁ ଯଦି ଲୋକକୁ, ହଁ, ଆମର ଭାରତବର୍ଷରେ କି ବାହାରେ ଜଣାଇବା କି ଆମର ପାଖରେ ଏତିକି ଜିନିଷ ଅଛି, ଲୋକ କ'ଣ କ'ଣଠୁ ଦେଖିବା ପାଇଁ ଆସିବେ, ବୁଲିବା ପାଇଁ ଆସିବେ। କାହିଁକି ବ୍ୟାଙ୍କକ୍ ଯିବେ, କାହିଁକି ଥାଇଲାଣ୍ଡ ଯିବେ, କାହିଁକି ଅଲଗା ଜାଗାକୁ ଯିବେ, ଏଠି ଆସିବେ। ଆମର ଯେଉଁ ବେଙ୍ଗଲରେ ବି ରହିଛି, ଲୋକ ଯାଉଛନ୍ତି ବୁଲିବା ପାଇଁ, କାହିଁ ସେମାନେ ସଚେତନ କରିଛନ୍ତି, ଲୋକ ଜାଣିଛନ୍ତି। ଆମ ମୟୂରଭଞ୍ଜ ବିଷୟରେ କେତେ ଲୋକ ଜାଣିଛନ୍ତି? ସଚେତନର ରାଲି।
ସୁନ୍ଦରମୋହନ ଟୁଡୁ, ଭଞ୍ଜସେନା ବାମନଘାଟି ପ୍ରେସିଡେଣ୍ଟ। ଦେଖନ୍ତୁ, ଆଜିକାର ମଶାଲ ଯାତ୍ରା ଉଦ୍ଦେଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାରେ କିଭଳି ଭାବରେ ଦାଦନ ସମସ୍ୟା ରହିଛି, ତାହା ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଭଞ୍ଜସେନା ପକ୍ଷରୁ। ଆମର ଯେଉଁ ଭଳିଆ ଶିମିଳିପାଳ ଅଛି, ଅନ୍ୟାନ୍ୟ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ଅଛି, ତାଙ୍କ ମାଧ୍ୟମରେ କିଭଳି ଭାବରେ ଦାଦନ ସମସ୍ୟାକୁ ଉପଯୋଗରେ ନେଇକି ମୟୂରଭଞ୍ଜ ଦାଦନ ସମସ୍ୟା କିଭଳି ମାତ୍ରାରେ କମିପାରିବ, ତା ସରକାର ପାଖରେ ଆଜି ରାଇରଙ୍ଗପୁରଠାରେ ମଶାଲ ଶୋଭାଯାତ୍ରା ହେଇଛି ଆମର ଜଗନ୍ନାଥ ମନ୍ଦିର ପାଖରୁ ଏବଂ ମୁର୍ମୁ ଛକରେ ଶେଷ ହେଇଛି। ତା ସହିତ ବାମନଘାଟରେ ଥିବା ପ୍ରତ୍ୟେକ ବ୍ଲକକୁ ଆମେ ମଧ୍ୟ ମଶାଲ ଶୋଭାଯାତ୍ରାର ସମ୍ପୂର୍ଣ୍ଣ କରିଛୁ।
ଆଜି ଲାଷ୍ଟ ଥିଲା ରାଇରଙ୍ଗପୁର ମ୍ୟୁନିସିପାଲିଟିର ଏବଂ ତା ସହିତ ଆମର ଜୁନ୍ 17ରୁ ମା କିଚକେଶ୍ୱରୀ ମନ୍ଦିର ପାଖରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହେଇଥିଲା ଏବଂ ଆମର 12 ତାରିଖ ବାରିପଦା ସମ୍ମୁଖରେ ସମାପ୍ତ ହେବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନୱର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।